ଅସ୍ତିତ୍ୱ ହରାଇବାକୁ ବସିଛି ସମ୍ବଲପୁରରେ ଥିବା ଜନାର୍ଦ୍ଦନ ପୂଜାରୀ ମାତୃ ଓ ଶିଶୁ ମଙ୍ଗଳ ସ୍ୱାସ୍ଥ୍ୟ କେନ୍ଦ୍ର। କିଛି ନର୍ସିଂ ହୋମ୍ ମାଲିକଙ୍କ ଚକ୍ରାନ୍ତ ଯୋଗୁଁ ଏହା ଏବେ ମାତୃ ଓ ଶିଶୁ ମଙ୍ଗଳ ପରିବର୍ତ୍ତେ ସହରାଞ୍ଚଳ କେନ୍ଦ୍ର ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିଣତ ହୋଇଛି। ଫଳରେ ଏଠାକୁ ଆଉ ସ୍ତ୍ରୀ ଓ ପ୍ରସୂତି ରୋଗୀଙ୍କୁ ଭର୍ତ୍ତି କରାଯାଉନଥିବା ଅଭିଯୋଗ ମଧ୍ୟ ହୋଇଛି। ଗତ 5 ବର୍ଷ ଧରି ଲାଗି ରହିଛି ଏହି ସମସ୍ୟା।
ବନ୍ଦ ହେବାକୁ ବସିଛି ସମ୍ବଲପୁରରେ ଥିବା ଜନାର୍ଦ୍ଦନ ପୂଜାରୀ ସରକାରୀ ମାତୃ ଓ ଶିଶୁମଙ୍ଗଳ କେନ୍ଦ୍ର। 50 ବେଡ୍ ବିଶିଷ୍ଟ ଏହି ହସ୍ପିଟାଲରେ ଅପରେସନ ଗୃହ, ଆଇସିୟୁ, ଏସ୍ଏନ୍ସିୟୁ ଭଳି ସୁବିଧା ଅଛି। ହେଲେ ସ୍ତ୍ରୀ ଓ ପ୍ରସୂତି ଡାକ୍ତରଙ୍କ ସହ ଶିଶୁ ବିଶେଷଜ୍ଞ ନଥିବାରୁ ଏହା ଏବେ ବନ୍ଦ ହେବା ଅବସ୍ଥାକୁ ଚାଲି ଆସିଲାଣି। କିଛି ନର୍ସିଂହୋମ୍ ମାଲିକଙ୍କ ଚକ୍ରାନ୍ତ ଯୋଗୁଁ 25 ବର୍ଷରୁ ସେବା ଯୋଗାଇ ଆସୁଥିବା ଏହି ହସ୍ପିଟାଲର ଏପରି ସ୍ଥିତି ହୋଇଥିବା ଅଭିଯୋଗ ହୋଇଛି। ଏହି ହସ୍ପିଟାଲକୁ ବନ୍ଦ କରିବା ପାଇଁ ଜଣେ ପୂର୍ବତନ ଜନପ୍ରତିନିଧି ନର୍ସିଂହୋମ୍ ମାଲିକଙ୍କୁ ସହଯୋଗ କରିଆସୁଥିବା ଅଭିଯୋଗ ହୋଇଛି। ଫଳରେ ଏହା ଏବେ ଲୋକଙ୍କ ଗାଡ଼ି ପାର୍କିଂ ତଥା ପରିବା ବ୍ୟବସାୟୀଙ୍କ ଗୋଦାମରେ ପରିଣତ ହୋଇଛି, ଯାହାକୁ ନେଇ ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ସୁବିଧା ବି ଅଛି, ଅସୁବିଧା ବି ଅଛି। ଏବେ ଖାଲି ଡକ୍ଟର ଅଛନ୍ ଯାହା, ଆଉ ନହେଲେ କିଛି ସୁବିଧା ଏତେ ନାଇଁ ଲାଗବାର। ଅଲ୍ଟ୍ରାସାଉଣ୍ଡ ହେରିକା କିଛି ନାଇଁ ହେବାର ଇନୁ, ଡେଲିଭରି ନାଇଁ ହେବାର, ବନ୍ଦ ହେଇଯାଇଛି। ଆମେ ତ ନିଜେ ଇନୁ ଜନ୍ମ ହେଇଛୁ, କିନ୍ତୁ ଡେଲିଭରି ଇନୁ ନାଇଁ କରାହେବାର, ବନ୍ଦ ହେଇଗଲାନ। ମେଡ଼ିସିନ ବି ନାଇଁ ମିଳବାର, ଟୋଟାଲ ମେଡ଼ିସିନ ନାଇଁ ମିଳବାର। ମେଡ଼ିସିନ କେତେଟା ଇନୁ ମିଳୁଛି? ସମସ୍ତେ ଗୋଟେ ହସ୍ପିଟାଲ ଡିପେଣ୍ଡ କଲେ ହେବା କାଇଁ ଆଉ? ବୋଲେ ହେଥିଲାଗି ଏଇଟା ନାଇଁ ବନ୍ଦ ହେବାର କଥା, ଯେନ୍ସି ହାଲତରେ ବି ହଉ ବନ୍ଦ ନାଇଁ ହେବାର କଥା, ଆଉ ଇନୁ ସବୁ ସୁବିଧା ମିଳବାର କଥା।
ହସ୍ପିଟାଲ ଆଜିକି 5 ବର୍ଷ ହେଲାନ ବନ୍ଦ ପଡ଼ିଛେ। ସେନୁ ଗରିବ ମା ମାନେ ଯାଇକି ସେଠୁ ଡେଲିଭରି ହେଉଥିଲେ। ଆଜି ଡକ୍ଟର ନାଇଁନ, କିନ୍ତୁ ହସ୍ପିଟାଲ ଅଛି, ବେଡ୍ ଅଛି, ନର୍ସ ମାନେ ଅଛନ୍, ଦରମା ପାଉଛନ୍, କିନ୍ତୁ ସେଠି ମାନେ କେନ୍ସି ମା ମାନେ ଡେଲିଭରି ନାଇଁ ହେବା, ସେନୁ ବନ୍ଦ କରିଦେଇଛନ୍ତି, ଡକ୍ଟର ହିଁ ନାଇଁନ। ସେଥିଲାଗି ଆମେ କଲେକ୍ଟର ଭେଟବା ଲାଗି ଆଇଥିଲୁ, ଜଲ୍ଦି ସେଟାକୁ ଆରମ୍ଭ କରିବା ଲାଗି।
ସେପଟେ ଏହି ହସ୍ପିଟାଲକୁ ରାଜ୍ୟ ସରକାର ଡାକ୍ତର ପ୍ରଦାନ କରିପାରିବେ ନାହିଁ। ଏହା ମହାନଗର ନିଗମ ଅଧୀନରେ ପରିଚାଳିତ ହେଉଥିବାରୁ ନିଜେ ମହାନଗର ନିଗମ ବିଜ୍ଞପ୍ତି ପ୍ରକାଶ କରି ଡାକ୍ତର ନିଯୁକ୍ତି କରିପାରିବେ। ହେଲେ ନର୍ସିଂହୋମ୍ ମାଲିକଙ୍କ ଚାପ ଆଗରେ ମୁଣ୍ଡ ନୁଆଇ ଦେଇଛି ମହାନଗର ନିଗମ। ଏ ସମ୍ପର୍କରେ ଜିଲ୍ଲାପାଳଙ୍କ ସହ କଥା ହୋଇଥିବା କହିଛନ୍ତି ମହାନଗର ନିଗମ କମିଶନର।
ମେଟର୍ନିଟି ସର୍ଭିସ୍ ଏଠି ଦେଇ ହେଉନି, ଯେହେତୁ ମେଟର୍ନିଟି ସର୍ଭିସ୍ ପାଇଁ ଆମର ଏଠି ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ, ଗାଇନିକ୍ ସ୍ପେଶାଲିଷ୍ଟ ଏବଂ ଆଉ ଜଣେ ଆସିଷ୍ଟାଣ୍ଟ ସର୍ଜନ, ମିନିମମ୍ ତିନିଟା ଡାକ୍ତର ହେଲେ ଯାଇ ଏଠି ତାମାନେ ମେଟର୍ନିଟି ହେଇପାରିବ। କିନ୍ତୁ ଏଇଟା ଆପଣଙ୍କର ଆଗରୁ ସରକାର ଡେପୁଟେସନ୍ କରୁଥିଲେ ଅର୍ବାନ୍ ଡିପାର୍ଟମେଣ୍ଟକୁ, ଆଉ ସେଠି ଆସିକି ଏଠି ଡାକ୍ତରମାନେ ଜଏନ୍ କରି କାମ କରୁଥିଲେ। କିନ୍ତୁ ବର୍ତ୍ତମାନ ଏଇଟା ଆମର କ୍ୟାଡରରେ ନାହିଁ, ଯେଉଁଟା ସରକାର ଏଠି ଏଇ କ୍ୟାଡରରେ ଡାକ୍ତର ପଠାଇବା ପାଇଁ ବ୍ୟବସ୍ଥା କରିନାହାନ୍ତି।
ସ୍ଥାନୀୟ ଯେଉଁ ବାସିନ୍ଦା ଅଛନ୍ତି, ସେମାନଙ୍କ ଦାବି ହେଉଛି ଆଗରୁ ଏଟା ବହୁତ ଭଲ ଭାବରେ ଏଠି ଡେଲିଭରି ଏସବୁ କାମ ହେଉଥିଲା, ସେଇଟା ଉପରେ ତାଙ୍କର, ତେଣୁ ସେଇଟା କରିବା ପାଇଁ ତାଙ୍କ ଦାବି ରହିଛି। ଆମେ ସେ ବିଷୟରେ ମଧ୍ୟ ଜିଲ୍ଲାପାଳ ଆମେ ଆଲୋଚନା କରିଛୁ ଏବଂ ଆମେ ଚିନ୍ତା ଚେଷ୍ଟା କରୁଛୁ ଯେ ଆପଣ କର୍ପୋରେସନ୍ ତରଫରୁ ସେଠି ଆବଶ୍ୟକ ଯେଉଁ ଅଛନ୍ତି ଡାକ୍ତର ପଦବୀ ଗୁଡ଼ିକ ଇଏ କରିବା ପାଇଁକି ଯଥାଶୀଘ୍ର ପଦକ୍ଷେପ ନେବା ପାଇଁ ଆମେ ଚେଷ୍ଟା କରୁଛୁ।
ନିଜ ନିଜ ବ୍ୟବସାୟକୁ ଦୃଷ୍ଟିରେ ରଖି 25 ବର୍ଷ ଧରି ସେବା ଯୋଗାଇ ଆସୁଥିବା ଏହି ହସ୍ପିଟାଲକୁ ବନ୍ଦ କରିଦେବା ଅତ୍ୟନ୍ତ ନିନ୍ଦନୀୟ। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.